କ'ଣ ଆପଣମାନେ ଦେଖିକି ଜାଣିପାରୁଛନ୍ତି କି ଏଇ ମଞ୍ଚୁରିଆନଟା କେଉଁଥିରେ ତିଆରି? ଏଇଟା ପୁରା ହାଇ ପ୍ରୋଟିନ୍ ମଞ୍ଚୁରିଆନ। ଦେଖନ୍ତୁ, ଆଉ ପୁରା ଜୁସି, ପୁରା ସଫ୍ଟ ହେଇଛି, ମାନେ ଉପରୁ କ୍ରଞ୍ଚି ହେଇଛି ଆଉ ଭିତରୁ ପୁରା ସଫ୍ଟ ହେଇକି ରହିଛି। ଦେଖନ୍ତୁ, ଆଉ ଏଇଟା ମୁଁ ପୁରା ସହଜରେ କରିଛି ଏଇ ରେସିପିଟି, ଆଉ ଗୋଟେ ନୂଆ ଟ୍ରିକ୍ରେ ହେଇଛି ଆଉ କମ୍ ତେଲରେ ହେଇଛି। ଆପଣମାନେ ଯଦି କିଛି ହେଲ୍ଦି ଖାଇବାକୁ ଚାହୁଁଛନ୍ତି, ଏଇ ରେସିପିଟି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓରେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଗୋଟେ କରିନିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ସସ୍ପେନ୍ ନେଇଯାଇଛି, ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ଆମେ ଏଥିରେ ସୋୟାବିନ୍ ଦେଇଦେବା। ଦେଖନ୍ତୁ, ସୋୟାବିନ୍ ଦେଇକି ତା ମିଲ୍ ମେକର୍ ଯାହାକୁ କୁହନ୍ତି। ଏବେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ଏଠି ସିଝେଇଦେବା। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ସିଝି ଯାଇଛି ଆଉ ମୁଁ ତାକୁ ଭଲକିନି ପୁରା ଚୁପୁଡ଼ିକି ଗ୍ରାଇଣ୍ଡର କପ୍ରେ ଦେଇଦେଇଛି। ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଏଠି। ଦେଖନ୍ତୁ, ଏହିପରି ତା ଦେହରେ ପାଣି ଜମା ବି ରହିବନି ଯେମିତି। ଦେଖନ୍ତୁ, ଏବେ ମୁଁ ତାକୁ ପଲ୍ସ ମୋଡ଼ରେ ତାକୁ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ କରିଛି। ବେଶୀ କାଦୁଅ କରିକି ଜମା ବି ଗ୍ରାଇଣ୍ଡିଙ୍ଗ କରିବେନି। ଏବେ ଦେଖନ୍ତୁ, ମୁଁ ବାହାର କରିଦେଇଛି। ସ୍ୱାଦ ଅନୁସାରେ ଲୁଣ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ, ଏଠି ଟିକେ ଅଦା ଟିକେ, କଞ୍ଚା ଲଙ୍କା ଟିକେ ଆଉ ରସୁଣ କଟା, ପିଆଜ କଟା ଦେଇଦେଇଛି। ଦେଖନ୍ତୁ, ଏପରି ଛୋଟ ଛୋଟ କରିକି ପୁରା ଚୁନ ଚୁନ କରି କାଟିଦେବେ। ଏଠି ମୁଁ ଅଳ୍ପ ଟିକେ ଗୋଟେ ଚାମଚ ଚିଲି ସସ୍ ଆଉ ଗୋଟେ ଚାମଚ ଭଳିଆ ସୋୟା ସସ୍ ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ଆପଣ ଯେତିକି କ୍ୱାଣ୍ଟିଟି ନେଇଥିବେ, ସେଇ ଅନୁସାରେ ଆପଣ କର୍ଣ୍ଣଫ୍ଲାୱାର ଦେବେ। ଦେଖନ୍ତୁ, ମୁଁ ଏଠି 2 ଚାମଚରୁ 3 ଚାମଚ ଭଳିଆ ଦେଖିକି ଏଠି ମୁଁ କର୍ଣ୍ଣଫ୍ଲାୱାର ଦେଇଦେଉଛି। ଦେଖନ୍ତୁ, 3 ଚାମଚ କର୍ଣ୍ଣଫ୍ଲାୱାର ଦେଇକି ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଥିରେ ବେଶୀ କର୍ଣ୍ଣଫ୍ଲାୱାର ଦରକାର ପଡ଼ିବନି। ଆପଣଙ୍କୁ ଯଦି ଦରକାର ପଡ଼ୁଛି, ତାହେଲେ ଗୋଟେ ଚାମଚ ଚାଉଳ ଚୁନା ବି ଆପଣ ଦେଇପାରିବେ। ଦେଖନ୍ତୁ, ଏହିପରି ଆପଣମାନେ ଭଲ ଭାବରେ ଚକଟି ଦେଇ ସାରିଲା ପରେ ତାପରେ ଦେଖିବେ, ଏପରି ଯଦି ଭଲ ଭାବରେ ବାଇଣ୍ଡିଙ୍ଗଟା ହେଉଛି, ମାନେ ଗୋଲଟେ ଭଲ ଭାବରେ ହେଉଛି, ତାହେଲେ ଆପଣମାନେ ସେଇଭଳି କରିଦେବେ। ଦେଖନ୍ତୁ, ଏଇଭଳି ମୁଁ ଗୋଲ କରିକି ରଖିଦେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଅପେ ପ୍ୟାନ୍ ନେଇଯାଇଛି ଆଉ ଏଥିରେ ଅଳ୍ପ ଟିକେ ତେଲ ଦେଇଦେଇଛି। ଆପଣ ଯଦି ଡିପ୍ ଫ୍ରାଏ କରୁଛନ୍ତି, ବହୁତ ତେଲ ଦେବାକୁ ପଡ଼ିବ ନା, ବହୁତ ତେଲରେ, ଆଉ ସୋୟାବିନ୍ ବଡ଼ିଟା ବହୁତ ତେଲ ଟାଣେ। ସେଥିପାଇଁ ଏଇଥିରେ ଆପଣମାନେ ଯଦି କରିବେ, ଏଇଟା କମ୍ ତେଲରେ ଆଉ ହେଲ୍ଦି ଉପାୟରେ ହେବ। ଦେଖନ୍ତୁ, ଏବେ ଏଇଥିରେ ମୁଁ ଅଳ୍ପ ଟିକେ ତେଲ ଦେଇକି ତାକୁ ବସେଇ ଦେଉଛି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବରେ, ଦେଖନ୍ତୁ, ଏହିପରି ଗୋଲ୍ଡେନ୍ କଲର୍ ହେଲା ଯାଏଁ ତାକୁ ଚାରିପଟୁ ଭଲ ଭାବରେ ଲେଉଟେଇ ଲେଉଟେଇ ପୁରା ଭଲ ଭାବରେ ତାକୁ ଆମେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ତାକୁ କରିବା। ବେଶୀ ହାଇ ଦେବେନି କି ବେଶୀ ଲୋ ଦେବେନି, ମିଡ଼ିୟମରେ ଜାଳ ରଖିକି ତାକୁ ଭଲ ଭାବରେ ଏହିପରି ଚାରିପଟୁ ଲେଉଟେଇ ଲେଉଟେଇ କରିଦେବେ, ଯେମିତି ପୁରା ଗୋଲ୍ଡେନ୍ କଲର୍ ହେଇକି କ୍ରିସ୍ପି ଟାଇପ୍ର ହେଇଯିବ। ଏବେ ଦେଖନ୍ତୁ, ଏହିପରି ପୁରା କ୍ରିସ୍ପି ହେଇଯାଇଛି। ଏବେ ଆମେ ତାକୁ କାଢ଼ିକି ରଖିଦେବା। ଏବେ ଦେଖନ୍ତୁ, ଏଠି ମୁଁ କାଢ଼ିକି ରଖିଦେଇଛି। ଆପଣମାନେ ଘରେ ଥରେ ଏଇ ଟାଇପ୍ର ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନିଶ୍ଚିନ୍ତ ଥରେ। ଏବେ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଭିତରୁ ଦେଖାଉଛି, କାହିଁକିନା ଏ ଭିତରେ ବି ଆମେ ଫ୍ଲେଭର୍ ଦେଇଛେ, ସେଇଟା ବି ଆପଣଙ୍କୁ ପୁରା ଫ୍ଲେଭର୍ ଭଲ ଆସିବ। ଏବେ ମୁଁ ଏଠି କର୍ଣ୍ଣଫ୍ଲାୱାର ଦେଇକି ଆମେ ଏଠି ଗୋଟେ ସ୍ଲେରି ତିଆରି କରିବା। ଦେଖନ୍ତୁ, ଏଠି ମୁଁ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ଦେଇଦେଇଛି। ଆମେ କର୍ଣ୍ଣଫ୍ଲାୱାରର ପାଣିଟା ଯେଉଁ ଦେବା, ସେଇଟା ଆମେ ତିଆରି କରିବା। ଦେଖନ୍ତୁ, ଆଉ ଗୋଟେ ଚାମଚ, 2 ଚାମଚ ଦେଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ଏବେ ପାଣି ଦେଇ, ଆପଣ ଯଦି ଡ୍ରାଏ କରିକି ମଞ୍ଚୁରିଆନଟା ଖାଇବାକୁ ଚାହୁଁଛନ୍ତି, ଅଳ୍ପ ଟିକେ ପାଣି ଦେଇକି ତାକୁ କରିବେ। ଯଦି ଅଧିକ ଝୋଳ ରଖିକି ଆପଣ କରୁଛନ୍ତି, ତାହେଲେ ଅଧିକ ଟିକେ ପାଣି, ସେଇ ଅନୁସାରେ କ୍ୱାଣ୍ଟିଟିର ପାଣି ବଢ଼େଇକି ତାକୁ ଦେବେ। ଦେଖନ୍ତୁ, ମୁଁ ଏହିପରି ତାକୁ ଏବେ କର୍ଣ୍ଣଫ୍ଲାୱାରଟା ମିଶାଇ ଦେଉଛି ଭଲ ଭାବରେ। ଏବେ ଆମେ ଏଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାହିଁକିନା ଏଇଟା ପାଣି ଅଧିକ ଟିକେ ଦେଇଛେ ନା, ପାଣିର ଠିକ୍ ସେ ଆସିବ ବୋଲି। ଏବେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଏଠି ଦେଖନ୍ତୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଦେଖନ୍ତୁ, ଏଠି ମୁଁ ଟମାଟୋ ସସ୍ ନେଇଯାଇଛି। ଗୋଟେ ସସ୍ଟେ ଏବେ ଆମେ ତିଆରି କରିବା। 2 ଚାମଚ ଭଳିଆ ଟମାଟୋ ସସ୍ ଆଉ ଗୋଟେ ଚାମଚ ଏଠି ଚିଲି ସସ୍ ଦେଇଦେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଭଳିଆ ସୋୟା ସସ୍ ଦେଇଦେବା। ଦେଖନ୍ତୁ, ଏଠି ସୋୟା ସସ୍ ଦେଇଦେଉଛି ଗୋଟେ ଚାମଚ, ଦେଖିକି ମାପିକି ସେଇ ଅନୁସାରେ ଦେବେ। ଏବେ ଦେଖନ୍ତୁ, ସବୁକୁ ଆମେ ଏଠି ଭଲ ଭାବରେ ମିକ୍ସ କରିଦେବା। ସସ୍ ଗୁଡ଼ିକ ଏହିପରି ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି କରେଇ ବସେଇ ଦେଇଛି। ଏବେ ଆମେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଦେଲା ପରେ, ତେଲ ଟିକେ ଗରମ ହେଲା ପରେ ଆମେ ଯେଉଁ ଛୋଟ ଛୋଟ କରିକି କାଟିକି ରସୁଣ ଆଉ ଅଦା ରଖିଥିଲେ, ତାକୁ ଦେଇଦେବା।
ରସୁଣ ଅଦା ଟିକେ ହେଇଗଲା ପରେ ଆମେ କ୍ୟାପ୍ସିକମ୍ ଦେଇଦେବା ଆଉ କ୍ୟାପ୍ସିକମ୍କୁ ଅଳ୍ପ ଟିକେ ଭାଜିବାକୁ ଛାଡ଼ିଦେବା। କ୍ୟାପ୍ସିକମ୍ ବି ଭାଜି ହେଇଗଲା ପରେ ଆମେ ଏବେ ପିଆଜ ଦେଇଦେବା। ଏଥିରେ ଟିକେ ଅଧିକ ତ ଭାଜିବା ଦରକାର ପଡ଼ିବନି, ଅଳ୍ପ ଟିକେ ଭାଜିକି ତାପରେ ସବୁ ଦେଇଦେବେ। ଦେଖନ୍ତୁ, ପିଆଜ ବି ଅଳ୍ପ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ସସ୍ଟା ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଦେଇଦେବା ଆଉ ତାକୁ ଦେଇକି ଏଠି ଆମେ ମିକ୍ସ କରିଦେବା ଭଲ ଭାବରେ ଏପରି। ଦେଖନ୍ତୁ, ଏବେ ଦେଖନ୍ତୁ, ସସ୍ ମିକ୍ସ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଏଥିରେ ଯେଉଁ ମଞ୍ଚୁରିଆନ୍ ବଲ୍ ଗୁଡ଼ିକ କରିକି ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ତାକୁ ଦେଇକି ଭଲ ଭାବରେ ଆମେ ଏବେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଏବେ ଆମେ ଯେଉଁ କର୍ଣ୍ଣଫ୍ଲାୱାରଟା ସ୍ଲେରିଟା ତିଆରି କରିଥିଲେ, ଏବେ ମିକ୍ସ କରିସାରିଲା ପରେ ଭଲ ଭାବରେ, ତାପରେ ଆମେ ଏଇ ସ୍ଲେରିଟା ତା ଉପରେ ଦେଇଦେବା। ଦେଇକି ଆମେ ଏବେ ତାକୁ ଭଲ ଭାବରେ ଏଠି ମିକ୍ସ କରିଦେବା। ଦେଖନ୍ତୁ, ଏପରି। ଦେଖନ୍ତୁ, ଏବେ ଦେଇକି ଆମେ ଭଲ କରିକି ଏଠି ଗୋଳେଇଦେବା ଆଉ ଫ୍ଲେମ୍ଟା ଟିକେ ମିଡ଼ିୟମ୍ ରଖିବା। ଏବେ ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ଆମର ବହଳିଆ ହେଇ ଆସିଲାଣି। ଦେଖିପାରୁଥିବେ ଆପଣ, କର୍ଣ୍ଣଫ୍ଲାୱାର ଯେଉଁ ଦେଇଥିଲେ, ସେଇଟା ଟିକେ ବହଳିଆ ବହଳିଆ ହେଇ ଆସିଲାଣି। ଆପଣ ଚାହିଁଲେ ଏଇ ଟାଇପ୍ର ରଖିପାରିବେ, ନହେଲେ ଆଉ ଯଦି ଟିକେ ଶୁଖିଲିଆ କରିବାକୁ ଚାହୁଁଛନ୍ତି, ଶୁଖିଲିଆ ବି ରଖିପାରିବେ। ଏବେ ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା। ଉପରେ ଟିକେ ଆମେ ଏମିତି ପିଆଜ ଯେଉଁ ଷଣ୍ଢା ଆସୁଛି, ସେଇଟା ଟିକେ ଅଳ୍ପ ଟିକେ ଦେଇଦେବା ବା ଆପଣ ଯେଉଁ ଗ୍ରୀନ୍ ଅନିଅନ୍ କହୁଛନ୍ତି, ତାକୁ ଦେଇଦେବା। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ସୋୟା ମଞ୍ଚୁରିଆନ୍। ଆପଣମାନେ ଆପଣଙ୍କ ଘରେ ଥରେ ଏହି ଉପାୟରେ ସୋୟା ମଞ୍ଚୁରିଆନ୍ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।